ଯଦି ମୋ ଉପରେ ତୁମର ଭକ୍ତିଭାବ ଅଛି, ତେବେ ମୁଁ ଦେଖାଇଥିବା ଶ୍ରଦ୍ଧା ଏବଂ ସବୁରି ରାସ୍ତା ଉପରେ ଚାଲିବା ଶିଖ ପିଲାମାନେ। ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ଧୈର୍ଯ୍ୟହରା ହୁଅ ନାହିଁ। ଯେଉଁ ପିଲାମାନେ ଧୈର୍ଯ୍ୟର ସହ କାମ କରନ୍ତି, ସବୁ ସମସ୍ୟାକୁ ସମ୍ମୁଖୀନ କରନ୍ତି, ସେମାନଙ୍କ ପାଇଁ ଜୀବନରେ ସଫଳତା ନିଶ୍ଚିତ ଅଟେ। କଥାରେ ଅଛି, ଯଦି ତୁମେ ଏକ ଗଛ ଉପରେ 100 କଳସ ପାଣି ଢାଳିବ, ତେବେ ସେଥିରେ ଗୋଟିଏ ଦିନରେ ତୁରନ୍ତ ଫଳ ଆସେ ନାହିଁ। ସେହି ଗଛ ଫଳ ସେତେବେଳେ ଦେବ ଯେତେବେଳେ ଠିକ୍ ଋତୁ ଆସିବ। ଠିକ୍ ସେହିଭଳି ତୁମର ବି କାମ ମଧ୍ୟ ହୋଇଯିବ ଯେତେବେଳେ ତୁମର ଉଚିତ ସମୟ ଆସିବ। ସେଥିପାଇଁ ଧୈର୍ଯ୍ୟବାନ ହେବା ଏବଂ ଜୀବନରେ ସଠିକ୍ ମାର୍ଗ ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମେ ପ୍ରତିଦିନ ମୋ ପାଖରେ ପ୍ରାର୍ଥନା କରି ବହୁତ କିଛି ମାଗିଥାଅ। ମୁଁ ଶୁଣିଥାଏ ଏବଂ ମୁଁ ତୁମକୁ ଅବଶ୍ୟ ସବୁ ଦେବି ମଧ୍ୟ, କିନ୍ତୁ ଯାହା ତୁମ ପାଇଁ ଉଚିତ ହେବ, ତୁମ ପାଇଁ ଯାହା ଠିକ୍, ତାହା ମୁଁ ନିଶ୍ଚିତ ଭାବରେ ଦେବି। ହଁ, ଗୋଟିଏ କଥା ମନେ ରଖ, ଯଦି ତୁମେ ଆତ୍ମସମର୍ପଣ କର ଏବଂ ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ, ତେବେ ତୁମେ ଯାହା ମାଗିଛ ତାହାଠାରୁ ଅଧିକ ତୁମକୁ ମିଳିବ। ଯଦି ବିଶ୍ୱାସ ଅଛି, ତାହେଲେ ଏମିତି ଭାବ, ବାବା ଯାହା କରିବେ ମୋ ପାଇଁ ଭଲ ହିଁ କରିବେ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।